ଜଗନ୍ନାଥ, ଜୟ ମା ସମଲେଇ। ଶ୍ରୀ ଗଣେଶ ପୂଜା ଉପଲକ୍ଷେ ଅଶେଷ ଅଶେଷ ବିଦ୍ୟାର୍ଥୀମାନଙ୍କୁ ଶ୍ରୀ ଗଣେଶ ଶୁଭାଶିଷ ପ୍ରଦାନ କରୁ। ଆସନ୍ତୁ ଆଜି ଜାଣିବା ଗଣେଶଙ୍କ ପୂଜାରେ ଦୁବ କାହିଁକି ଆବଶ୍ୟକ ହୁଏ। ଶ୍ରୀ ବିଷ୍ଣୁଙ୍କ ପୂଜାରେ ଯେମିତି ତୁଳସୀର ନିହାତି ଆବଶ୍ୟକ ହୋଇଥାଏ, ସେମିତି ଶ୍ରୀ ଗଣେଶଙ୍କ ପୂଜାରେ ଦୁବ ନିହାତି ଆବଶ୍ୟକ ହୁଏ। ତିନୋଟି ବା ପାଞ୍ଚୋଟି ଗଣ୍ଠି ଥିବା 21ଟି ଦୁବ ଗଣେଶଙ୍କୁ ଅର୍ପଣ କଲେ ସମସ୍ତ କାମନା ପରିପୂର୍ଣ୍ଣ ହୋଇଥାଏ। ପୁରାଣ ମତରେ ଥରେ ଅନଳାସୁର ନାମରେ ଏକ ରାକ୍ଷସ ଜନ୍ମ ହେଲା। ଏହି ଅସୁର ତା ଦେହରୁ ବାହାରୁଥିବା ଅନଳ ଦ୍ୱାରା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନି ପୁରକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲା। ଋଷିମୁନିମାନଙ୍କୁ ଜୀବନ୍ତ ଅବସ୍ଥାରେ ଗିଳି ପକେଇଲା। ଇନ୍ଦ୍ରାଦି ଦେବତାଗଣ ତା ସହିତ ଯୁଦ୍ଧ କରି ପରାସ୍ତ ହେଲେ। ଅନଳାସୁର ଦ୍ୱାରା ଭୀତତ୍ରସ୍ତ ଦେବତାଗଣ ତାର ନିଧନ ପାଇଁ ଶିବଙ୍କୁ ଯାଇ ପ୍ରାର୍ଥନା କଲେ। ଶିବ କହିଲେ, କେବଳ ଗଣେଶ ହିଁ ତାକୁ ମାରିପାରିବ। ତେଣୁ ଦେବତାମାନେ ରାକ୍ଷସର ନିଧନ ପାଇଁ ଗଣେଶଙ୍କୁ ସ୍ତୁତି କଲେ। ଗଣେଶ ଦେବତାମାନଙ୍କର ସ୍ତୁତିରେ ସନ୍ତୁଷ୍ଟ ହୋଇ ରାକ୍ଷସ ନିଧନ ପାଇଁ ବାହାରି ପଡ଼ିଲେ। ସେହି ଅନଳାସୁର ରାକ୍ଷସକୁ ଧରି ଗର୍ଭକୁ ଗିଳି ପକେଇଲେ। ଅନଳାସୁରକୁ ଗିଳିବା ଦ୍ୱାରା ଗଣେଶଙ୍କର ପେଟ ଭୀଷଣ ଜଳାପୋଡ଼ା ହେଲା। ତାଙ୍କ କଷ୍ଟ ଦେଖି କାଶ୍ୟପ ମୁନି 21ଟି ଦୁବ ବାଟି ଗଣେଶଙ୍କୁ ଖାଇବାକୁ ଦେଲେ। ଏହି ଦୁବ ଖାଇବା ଦ୍ୱାରା ଗଣେଶଙ୍କର ପେଟର ଯନ୍ତ୍ରଣା ତୁରନ୍ତ ଭଲ ହୋଇଗଲା। ସେଇଦିନଠାରୁ ଗଣେଶଙ୍କର ଦୁବ ପ୍ରିୟ ହେଇଗଲା। ଦୁବକୁ ଧରା ପୃଷ୍ଠରେ ବିଷ୍ଣୁଙ୍କର ତୃଣ ରୂପେ ଅବତାର ବୋଲି କୁହାଯାଏ। ଏହାର ଔଷଧୀୟ ଗୁଣ ଅଦ୍ୱିତୀୟ। ପେଟର ଯେକୌଣସି ରୋଗରେ ତିନୋଟି ବା ପାଞ୍ଚୋଟି ଗଣ୍ଠି ଥିବା ଦୁବକୁ ବାଟି ଖାଇଲେ ପେଟ ରୋଗ ଭଲ ହୋଇଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ସମୟରେ ମୁଁ ପୁଣି ଭିଡ଼ିଓରେ ଦୁବର ବିଶେଷ ଗୁଣଧର୍ମ ବିଷୟରେ ଆଲୋଚନା କରିବି। ଏଣୁ ଦୁବ ବିନା କୌଣସି ଦେବାଦେବୀଙ୍କର ପୂଜା ମଧ୍ୟ ହୋଇପାରେ ନାହିଁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।